ମୋର ଫର୍ଷ୍ଟ ନାଟକ ଲିସା ଚନ୍ଦନ ପ୍ରେମ କାହାଣୀ, ମାନେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଆଣ୍ଡ ସେ ନାଟକ ସମସ୍ତଙ୍କୁ ପସନ୍ଦ ଆସିଲା। ତାପରେ ଦର୍ଶକମାନେ ମୋତେ ବାରମ୍ବାର ଚାହିଁଲେ ନାଟକ ଦେଖିବା ପାଇଁ। ତାପରେ ମୁଁ ପୁଣି ଲିସା ପାଇଁ ପଶା ଖେଳକୁ ଗୋଟେ ନାଟକ କରିଥିଲି, ସେଟା ବି ବହୁତ ଲୋକମାନେ ପସନ୍ଦ କରିଥିଲେ। ବହୁତ କଷ୍ଟ ଦୁଇଟା ଯାକକୁ, ସକାଳେ ସିରିଏଲ୍ ସୁଟ୍ କରିବା, ରାତିରେ ଯାତ୍ରା କରିବା, ଆଉ ସବୁଠୁ ଡିଫିକଲ୍ଟ ହେଉଛି ଏତେ ଏତେ ବାଟ ଟ୍ରାଭେଲ୍ କରିବା। ବଟ୍ ଭଗବାନଙ୍କ ଦୟାରୁ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଫ୍ରେଶ୍ ଆଉ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ ସ୍ୱର୍ଣ୍ଣ ମନ୍ଦିର କ୍ୟାମ୍ପରେ। ଅଲରେଡ଼ି ବର୍ତ୍ତମାନ ଥାର୍ ନାଇଟ୍ ଚାଲିଛି। ବର୍ତ୍ତମାନ ଆମେ ଜଣେ ସ୍ପେଶାଲ ଅଭିନେତ୍ରୀକି ନିମନ୍ତ୍ରଣ କରିବା ପାଇଁ ଚାହିଁବୁ, ଯିଏକି ସାରା ଓଡ଼ିଶାରେ ନିଜର ଦମଦାର ଅଭିନୟରେ ଅନେକ ନାଁ କମାଇଛନ୍ତି। ଅଲରେଡ଼ି ଆପଣଙ୍କ ଘରେ ଘରେ ପରିଚିତ ତୋ ଅଗଣାର ତୁଳସୀ ମୋର ସିରିଏଲରେ ଯିଏକି ଲିସା ଭୂମିକାରେ ଅଭିନୟ କରିଛନ୍ତି ଛନ୍ଦିତା ମ୍ୟାଡ଼ାମ୍, ତାଙ୍କୁ ସ୍ୱାଗତ କରିବା ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଛନ୍ଦିତା ବାବା, ଆପଣ ପ୍ରଣାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ବହୁତ ଭଲ ଅଛି ଆଉ ଦର୍ଶକମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ସେଥିପାଇଁ ବହୁତ ଭଲ ଅଛି।
ସର୍ବପ୍ରଥମେ ଆପଣଙ୍କୁ ଭଲ ପାଉଥିବା ଅଗଣିତ ଯାତ୍ରାପ୍ରେମୀ ଦର୍ଶକ କୁହନ୍ତୁ ଏବଂ ସିନେମା ଜଗତ କୁହନ୍ତୁ, ସିରିଏଲ ଜଗତ ମାନେ ଭଲ ପାଉଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଅରମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଯେ ସେମାନଙ୍କର ଏଇ ଯେଉଁ ବିଶ୍ୱାସ, ଭଲ ପାଇବା ମୋ ଉପରେ ଅଛି, ସେଇଥିପାଇଁ ସବୁବେଳେ ଇଚ୍ଛା ହୁଏ ଯେ ଆହୁରି ଭଲ କାମ କରିବା ପାଇଁ। ତ ଏମିତି ବିଶ୍ୱାସ, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ, ମୁଁ ସବୁବେଳେ ଏମିତି ଭଲ କାମ କରିଚାଲିଥାଏ।
ଏବଂ ବର୍ତ୍ତମାନ ତୋ ଅଗଣା ତୁଳସୀ ମୋରେ ଆପଣ ଲିସା ଭୂମିକାରେ ବହୁତ ଦର୍ଶକ ଗ୍ରହଣ କରିଥିଲେ ଏବଂ ବହୁତ ଭଲ ପାଇଥିଲେ। ବର୍ତ୍ତମାନ ଯାତ୍ରା ଜଗତରେ ଆପଣ ଅଭିନୟ କରୁଛନ୍ତି, ତାହା କେମିତି ପ୍ରଭାବ ପକାଇଛି ଦର୍ଶକମାନଙ୍କୁ ଏବଂ କେତେ ଏକ୍ସାଇଟେଡ଼ ଅଛନ୍ତି?
ଡେଫିନେଟଲି ତାର ପ୍ରଭାବ ତ ଦର୍ଶକମାନଙ୍କ ଉପରେ ଅଛି, ଯେଉଁଥିପାଇଁ ଆମର କ୍ୟାମ୍ପ ହାଉସଫୁଲ୍ ଯାଉଛି। ଖୁସି ଲାଗେ। ଆମେ ଯେଉଁ ବି କଳାକାର ହୁଅନ୍ତୁ, ଯେଉଁ ବି କାମ କରନ୍ତି, ଯେତେବେଳେ ସେ କାମ ସକ୍ସେସ୍ ହୁଏ, ତା ପାଇଁ ସେମାନଙ୍କୁ ଆପ୍ରିସିଏସନ୍ ମିଳେ, ସେମାନଙ୍କୁ ଭଲ ଲାଗେ। ଆଉ ଯେତେବେଳେ ମୁଁ ନାଟକ ପରିବେଷଣ କରିବାକୁ ଷ୍ଟେଜ୍କୁ ଯାଉଛି ଆଉ ମୁଁ ଦେଖୁଛି ଯେ ଟେଣ୍ଟ ଭିତରେ ହାଉସଫୁଲ୍ ଅଛନ୍ତି ଦର୍ଶକ, ବହୁତ ହି ଖୁସି ଲାଗୁଛି। ଆଉ ସେଇଟା କହିଦେଉଛି ଯେ ମୋତେ ଏ ମଞ୍ଚରେ ବି ମୋ ଦର୍ଶକମାନେ ପସନ୍ଦ କରୁଛନ୍ତି।
ଏବଂ ଦର୍ଶକ ସାମ୍ନାରେ ଅଭିନୟ କରିବା ଏବଂ ପରଦା ପଛରେ ଅଭିନୟ କରିବାର କ'ଣ ପ୍ରଭାବ ରହିଛି?
ମୁଁ ଯଦି ଗୋଟେ ଅଭିନେତ୍ରୀ ହିସାବରେ କହିବି, ଅଭିନୟ ତ ସବୁ ଜାଗାରେ ସମାନ। ସିଚୁଏସନ୍ ହିସାବରେ ଆପଣ ଅଭିନୟ କରିବେ। ଫରକ ହେଉଛି ଆମେ ଯେତେବେଳେ ସ୍କ୍ରିନ୍ରେ ପରଫର୍ମ କରୁ, ଆମ ସାମ୍ନାରେ ଲାଇଭ୍ ଅଡ଼ିଏନ୍ସ ନଥାନ୍ତି। ଆମକୁ ପରେ ସେଇଟା TRP ମାଧ୍ୟମରେ ମିଳେ ତାର ରିପୋର୍ଟଟା। ଏଠି କିନ୍ତୁ ଦର୍ଶକମାନଙ୍କ ତାଳି ସାଙ୍ଗେ ସାଙ୍ଗେ ମିଳେ, ତ ଜଣାପଡ଼ିଯାଏ ଯେ ଦର୍ଶକଙ୍କୁ କେତେ ଭଲ ଲାଗୁଛି।
ବେଶୀ କେଉଁଟା କମ୍ଫର୍ଟେବୁଲ୍ ଲାଗୁଛି?
କମ୍ଫର୍ଟେବଲ୍ ଦୁଇଟା ଯାକ। ମୁଁ ତ ମୋ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ବି କରେନି। ଯାହା ବି କରେ, ସେଇଟା ବହୁତ ହି ଦରକାର ଗୋଟେ କଳାକାର ପାଇଁ। ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ରୁହନ୍ତି, ସେଇଟା କରିବା କଥା ନୁହେଁ। ମୁଁ ସିରିଏଲରେ ବି କମ୍ଫର୍ଟେବଲ୍, ଏଠି ବି କମ୍ଫର୍ଟେବଲ୍।
ଏ ବର୍ଷ ଯେଉଁ ନାଟକ ମିଳିଛି, ଆପଣ ତାକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଦର୍ଶକମାନେ କେତେ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ହଁ, ଯେହେତୁ ବହୁତ ବର୍ଷ ଧରିକି ଦର୍ଶକମାନେ ମୋତେ ଗୋଟେ ନେଗେଟିଭ୍ ଚରିତ୍ରରେ ଦେଖି ଆସିଛନ୍ତି, କିନ୍ତୁ ଏଠି ମୁଁ ଗୋଟେ ପଜିଟିଭ୍ କ୍ୟାରେକ୍ଟର କରୁଛି। ମୋ ପାଇଁ ଏଇଟା ଗୋଟେ ଟେନସନ୍ର କାରଣ ଥିଲା ଯେ ହଠାତ୍ ମୋତେ ଲାଇଭ୍ ଷ୍ଟେଜ୍ରେ ଦର୍ଶକମାନେ କେମିତି ଏଇ ଚରିତ୍ରରେ ପସନ୍ଦ କରିବେ। କିନ୍ତୁ ଆଗରୁ ବି ମୁଁ ମଞ୍ଚରେ ପଜିଟିଭ୍ କ୍ୟାରେକ୍ଟର କରିଛି ଆଉ ଏବେ ପୁଣି କଲି, ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍ତି।
ଏବଂ ଦର୍ଶକମାନେ ବେଶୀ ଆପଣଙ୍କୁ ନେଗେଟିଭ୍ କ୍ୟାରେକ୍ଟର ବେଶୀ ଭଲ ପାଆନ୍ତି, ପୁଣି ନେଗେଟିଭ୍ କ୍ୟାରେକ୍ଟର ମିଳିଲେ ଆପଣ କରିବା ପାଇଁ ଚାହିଁବେ?
ମାନେ ଯାତ୍ରା କଥା କହୁଛନ୍ତି? ହଁ, ଶୁଣନ୍ତୁ, କଳାକାରର କୌଣସି ବାଉଣ୍ଡ୍ରି ନାହିଁ। ମୁଁ ତ ବିଲକୁଲ ବି ଭାବେନି। ମୁଁ ସବୁବେଳେ ମୋ ଆଗରେ ଯାହା ବି ସ୍ପେଶାଲ କ୍ୟାରେକ୍ଟର ଆସିବ, ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଆସିବ, ମୁଁ ତାକୁ ଆକ୍ସେପ୍ଟ କରିବା ପାଇଁ ରାଜି ଅଛି।
ଓ ଯାତ୍ରା ଜଗତ ଏବଂ ସିରିଏଲ ଜଗତ ଆପଣ ଜଡ଼ିତ ଅଛନ୍ତି, କେମିତି ମ୍ୟାନେଜ୍?
ମ୍ୟାନେଜ୍ କରିବା ଆକ୍ଚୁଆଲି ବହୁତ କଷ୍ଟ ଦୁଇଟା ଯାକକୁ, ସକାଳେ ସିରିଏଲ୍ ସୁଟ୍ କରିବା, ରାତିରେ ଯାତ୍ରା କରିବା, ଆଉ ସବୁଠୁ ଡିଫିକଲ୍ଟ ହେଉଛି ଏତେ ଏତେ ବାଟ ଟ୍ରାଭେଲ୍ କରିବା। ବଟ୍ ଭଗବାନଙ୍କ ଦୟାରୁ ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ସ୍ୱର୍ଣ୍ଣ ମନ୍ଦିରର ମ୍ୟାନେଜମେଣ୍ଟ କେମିତି?
ବହୁତ ହି ଭଲ ମ୍ୟାନେଜମେଣ୍ଟ। ଅଲରେଡ଼ି ୱାନ୍ ମନ୍ଥ ପରେ ହେଇଗଲାଣି ମୁଁ ନାଟକ କରିବା। ସବୁକିଛି ଠିକ୍ଠାକ୍ ଚାଲିଛି।
ବର୍ତ୍ତମାନ ଏବେ ସିରିଏଲ କ'ଣ କ'ଣ ଚାଲିଛି?
ସିରିଏଲ୍ ମୋର ସୁନା ଝିଅ ଚାଲିଛି ଏବେ ଜି ସାର୍ଥକ।
ମନ୍ଦିର ପାଇଁ ଯେଉଁ ଦର୍ଶକମାନେ, ଆପଣଙ୍କ ଦର୍ଶକମାନେ ଦେଖିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବହୁତ ହି ସୁନ୍ଦର ନାଟକ ହେଇଛି ସ୍ୱର୍ଣ୍ଣ ମନ୍ଦିରରେ। କେବଳ ମୋ ନାଟକ କଥା କହିବିନି, ସୋମେଶ ଭାଇଙ୍କର ନାଟକ ବି ବହୁତ ସୁନ୍ଦର ହେଇଛି। ଆମର ଏଠି ବାକି ଯେଉଁ କଳାକାରମାନେ ଅଛନ୍ତି, ସେମାନେ ବି ସମସ୍ତେ ବହୁତ ହି ଭଲ କଳାକାର। ସେମାନେ ବି ଗୋଟେ ବଢ଼ିଆ ନାଟକ କରୁଛନ୍ତି। ସ୍ୱର୍ଣ୍ଣ ମନ୍ଦିର ସବୁ ନାଟକ ବହୁତ ଭଲ। ଯଦି ଆପଣଙ୍କ ପାଖାପାଖି ଅଞ୍ଚଳରେ ସ୍ୱର୍ଣ୍ଣ ମନ୍ଦିରର କ୍ୟାମ୍ପ ପଡ଼ୁଛି, ତାହେଲେ ଡେଫିନେଟଲି ଆସନ୍ତୁ, ନାଟକର ମଜା ନିଅନ୍ତୁ।
ଅପା, ଫାଷ୍ଟ ଆପଣ ଯାତ୍ରାକୁ କେଉଁ ପାର୍ଟିକି ଆସିଥିଲେ ଏବଂ କେଉଁ ଡାଇରେକ୍ଟର ଆପଣ?
ଫର୍ଷ୍ଟ ମୁଁ ଯାତ୍ରା କରିଥିଲି 2015 କି 16, I think, ଯାତ୍ରା ସଚ୍ଚିଦାନନ୍ଦମରେ କରିଥିଲି। ହରବାରୀଙ୍କର ଲେଖା ଥିଲା ଆଉ ରାଜଗୁରୁ ବିଜୟ ଦାସଙ୍କ ଡିରେକ୍ସନରେ ଥିଲା। ଫର୍ଷ୍ଟ ଏକ୍ସପିରିଏନ୍ସ ମୋର ସେଠି ଥିଲା। ବହୁତ ହି ସୁନ୍ଦର ଥିଲା ଲିସା ଚନ୍ଦନର ପ୍ରେମ କାହାଣୀ।
ହଁ, କେଉଁ ନାଟକଟା ବେଶୀ ପରିଚୟ ଦେଇଛି ବୋଲି ଭାବୁଛନ୍ତି? କେଉଁ ନାଟକ ବେଶୀ ପରିଚୟ ଦେଇଛି?
ଅବଭିୟସଲି ମୋର ଫର୍ଷ୍ଟ ନାଟକ ଲିସା ଚନ୍ଦନ ପ୍ରେମ କାହାଣୀ, ମାନେ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ ଆଣ୍ଡ ସେ ନାଟକ ସମସ୍ତଙ୍କୁ ପସନ୍ଦ ଆସିଲା। ତାପରେ ଦର୍ଶକମାନେ ମଧ୍ୟ ବାରମ୍ବାର ଚାହିଁଲେ ନାଟକ ଦେଖିବାକୁ। ତାପରେ ମୁଁ ପୁଣି ଲିସା ପାଇଁ ବସା ଖେଳକୁ ଗୋଟେ ନାଟକ କରିଥିଲି, ସେଟା ବି ବହୁତ ଲୋକମାନେ ପସନ୍ଦ କରିଥିଲେ। ତାପରେ କିଛି ଦିନ ଗ୍ୟାପ୍ ପରେ, ଅଫର୍ ତ ସବୁ ବର୍ଷ ମୋତେ ଆସିଛି, କିନ୍ତୁ ଦୁଇଟା ଯାକକୁ ମ୍ୟାନେଜ୍ କରିବା କଷ୍ଟ ହେଉଥିଲା। ବଟ୍ ଏବେ ପୁଣି ଗୋଟେ ନର୍ମାଲ କଣ୍ଡିସନରେ ମୁଁ ପୁଣି ଯାତ୍ରା କଲି।
ଏବଂ ଗୋଟିଏ ନାଟକକୁ ପୁରା ପରଫେକ୍ଟ କରିବା ପାଇଁ କେତେ ଟାଇମ୍ ମିଳେ ଯାତ୍ରାରେ ଦିଅ?
ନାଟକ ତ, ଏଇ ନାଟକ ତ ଆମେ 5 ଡେଜ୍ରେ କମ୍ପ୍ଲିଟ୍ କରିଥିଲୁ।
ଆମେ ଆପଣଙ୍କୁ ଏତେ ରାତିରେ ହଇରାଣ କଲୁ, ଆପଣ ସିନ୍ ଚାଲିଥିଲା, ଆମେ ଟାଇମ୍ ଦେଲେ। ତ ଯେଉଁ ଦର୍ଶକମାନେ ଯାତ୍ରା ଅମ୍ବିକା ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖୁଛନ୍ତି ଏବଂ ଯାତ୍ରା ଜଗତକୁ ଦେଖୁଛନ୍ତି, ହୁଏତ ଆମ ଯାତ୍ରା ଜଗତର ଅଲରେଡ଼ି ଅପଡେଟ୍ ସବୁବେଳେ ଚାଲେ, ତ ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ଯାତ୍ରାର ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଆପଣମାନେ ଯାତ୍ରାକୁ ଏତେ ପସନ୍ଦ କରନ୍ତି, ଯାତ୍ରା କଳାକାରକୁ ଏତେ ପସନ୍ଦ କରନ୍ତି, ଯେଉଁଥିପାଇଁ ଏତେ ସାରା ଯାତ୍ରା ଗ୍ରୁପ୍ସ ଅଛନ୍ତି, ଏତେ ସାରା କଳାକାର ଅଛନ୍ତି, ଆପଣମାନଙ୍କ ଆଗରେ ରାତି ରାତି ଅଭିନୟ କରୁଛନ୍ତି ଏବଂ ସେମାନଙ୍କର କ'ଣ ଇନକମ୍ ସୋର୍ସ ବି ସେଇଟା। ଆପଣମାନଙ୍କର ଭଲ ପାଇବା ତାଙ୍କୁ ଆଉ ଟିକେ ଖୋରାକ ଯୋଗାଉଛି ଆହୁରି ଭଲ କାମ କରିବା ପାଇଁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ଆମ ସହିତ ଥିଲେ ଚନ୍ଦିତା ବାପା, ଯିଏକି ବହୁତ ସମୟ ହେଇଥିଲେ। ତାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।
ପାଖରୁ ଆଡଭାନ୍ସ ବାବଦକୁ 1000 ଟଙ୍କା ଆଣି ମୁଁ ଏସବୁ ଜିନିଷ ନେଇକି ଆସିଛି। ଆରେ ବାବା, ସତ ସତ ସତ। ଏ ଯାଅ ନା ଲିସା, ଆରେ ଯାଅ। ମ୍ୟାଡ଼ାମ, ଆପଣ ହଠାତ୍?
କଣ ହେଇଛି ମନୁଆ? ତମେ 2 ଦିନ ହେଲା ଡ୍ୟୁଟି ଯାଉନ?
2 ଦିନ ହେଲା ଡ୍ୟୁଟି ଯାଉନାହାନ୍ତି, କିନ୍ତୁ ସେ ତ ଆଜି ବି ଡ୍ୟୁଟି ଯାଇଥିଲେ।
ନାଇଁ ମ୍ୟାଡ଼ାମ, ସେ କିଛି ନୁହଁ।
ନାଇଁ ନାଇଁ ତ, ସେ ତ 2 ଦିନ ହେଲା ଆବସେଣ୍ଟ ଅଛନ୍ତି।
ମନୁଆ, 2 ଦିନ ହେଲା ଡ୍ୟୁଟି ଯାଉଛୁ କହି ତମେ କୁଆଡେ ଯାଉଛ?
ମନୁଆ, ତମେ ମୋ ନାଁରେ ତମ ସ୍ତ୍ରୀ ଆଗରେ ମିଛ କହିଛ?
ହଁ, ଏଇ ଟିକେ ଆଗରୁ ତମେ ମତେ କହିଲ ଯେ ମ୍ୟାଡାମ ତମକୁ 1000 ଟଙ୍କା ଆଡଭାନ୍ସ ଦେଇଥିଲେ, ଯୋଉଥିରେ ତମେ ଏ ଶାଢୀ ନେଇକି ଆସିଛ। କିନ୍ତୁ ମ୍ୟାଡାମ ତ ନିଜେ ମନା କରୁଛନ୍ତି। ସତ କୁହ ମନୁଆ, ତା ମାନେ ମୁଁ ଯୋଉଟା ଭାବୁଥିଲି ସେଇଟା ସତ? ତମେ ଚୋରି କରିଛ?
ନାଇଁ ଲିସା, ମୁଁ ଚୋରି କରିନି କି ଡକାୟତ କରିନି।
କେମିତି ବିଶ୍ୱାସ କରିବି? ତମେ ନିଜେ କହୁଛ ମ୍ୟାଡାମଙ୍କଠୁ 1000 ଟଙ୍କା ଆଣିଛ, ମ୍ୟାଡାମ ମନା କରୁଛନ୍ତି। ଘରୁ ଗଲାବେଳେ ମୁଁ ଦେଖିଛି ତମ ପକେଟରେ 50 ଟଙ୍କା ଥିଲା। କେମିତି ବିଶ୍ୱାସ କରିବି ମନୁଆ?
ଲିସା, ମତେ ବିଶ୍ୱାସ କର, ତମ ରାଣ ଖାଇ କହୁଛି, ମୁଁ ଚୋରି କରିନି କି ଡକାୟତ କରିନି। ମୋ ନିଜ ପଇସାରେ ମୁଁ କିଣିକି ଆଣିଛି।